ଅନୁଗୁଳ ଜିଲ୍ଲାରୁ କୋଇଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ପରିବହନ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ତଥା ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଆଜି ଛେଣ୍ଡିପଦା ଅଞ୍ଚଳ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଛେଣ୍ଡିପଦା ଅନୁଗୁଳ ଏବଂ ଛେଣ୍ଡିପଦା ଜରପଡ଼ା ରାସ୍ତାର ତୁରନ୍ତ ମରାମତି ସହ ଏହାର ଉନ୍ନତିକରଣ ଉପରେ ସଚିବ ଗୁରୁତ୍ୱାରୋପ କରିଛନ୍ତି। ପରିବହନକୁ ସୁଗମ କରିବା ପାଇଁ ଏହି ରାସ୍ତାଗୁଡ଼ିକର ଉନ୍ନତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲାପାଳ ଶ୍ରୀ ଅବଦାଲ ମୋହମ୍ମଦ ଅକ୍ତରଙ୍କ ସମେତ ବିଭାଗୀୟ ବରିଷ୍ଠ ଯନ୍ତ୍ରୀ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗସ୍ତକୁ ନେଇ ସଚିବ ମହୋଦୟ ଏବେ ଏହା ଉପରେ କିଛି ମତାମତ ଦେଇ ହେବ ନାହିଁ, ସମୟ ଆସିଲେ ଆପଣମାନେ ଜାଣିପାରିବେ ବୋଲି ସୂଚନା ଦେଇଛନ୍ତି।
ଅନୁଗୁଳ ଜିଲ୍ଲାରେ ଆମର ଯେଉଁ ଆଗାମୀ 3 ବର୍ଷର ଯେଉଁ କାର୍ଯ୍ୟ ଯୋଜନା ତିଆରି ହେଇଛି, ସେଟାକୁ ଦେଖିବା ପାଇଁ ଆସିଛୁ। ଆମର ଜିଲ୍ଲାପାଳଙ୍କର ନେତୃତ୍ୱରେ ଅନୁଗୁଳ ଜିଲ୍ଲାରେ ଆବାଗମନର କୁ ବ୍ୟବସ୍ଥିତ କରିବା ପାଇଁ ଗୋଟେ କାର୍ଯ୍ୟଯୋଜନା ତିଆରି ହେଇଛି। ସେଟା ଆମେ ଦେଖିଛୁ, ଡିସ୍କସନ୍ କରିଛୁ ଜିଲ୍ଲାପାଳଙ୍କ ସାଙ୍ଗରେ। ଫିଲ୍ଡରେ ବି ଯାଇକି ଦେଖିବୁ ଏବଂ ଯେଉଁ ସମସ୍ୟା ରହିଛି, ଖାସ କରି କୋଲ୍ ମାଇନ୍ସକୁ ନେଇକରି, ତାକୁ ଆମେ କିପରି ଭାବରେ ଆମେ ମିଡ଼ିୟମ୍ ଟର୍ମ, ଲଙ୍ଗ୍ ଟର୍ମରେ ସଲ୍ଭ କରିପାରିବା, ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବା, ସେଥିପାଇଁ ଆସିଛୁ। ଏବଂ ଯାହା ବି କାର୍ଯ୍ୟଯୋଜନା କରିଛନ୍ତି, ସେଟାକୁ ନିଜେ ଫିଲ୍ଡରେ ଦେଖିକରି ତାକୁ ତ୍ୱରିତ ଗତିରେ ଏକ୍ଜିକ୍ୟୁଟ୍ କରିବା ପାଇଁ ପ୍ଲାନ୍ ତିଆରି କରିବା ପାଇଁ ଆମେ ଆସିଛୁ ଏଠିକି।
ସାର୍, କ'ଣ ସାର୍, ଛେଣ୍ଡିପଦା ଯେଉଁ ବାଇପାସ୍ ଯେଉଁ ତିଆରି ହେବ?
ସ୍ପେସିଫିକ୍ ମୁଁ ଆଜି କହିବି ନାହିଁ, ସ୍ପେସିଫିକ୍ କହିବି ନାହିଁ। ସ୍ପେସିଫିକ୍ ଯେତେବେଳେ ରୋଲ୍ ଆଉଟ୍ ହେବ, ସେତେବେଳେ କୁହାଯିବ। ବଟ୍ ଆପଣ ତ ଜାଣିଥିବେ, ଗୁଡ଼ାଏ ଜାଗାରେ ବାଇପାସ୍ କରିବା, ରୋଡ଼ ୱାଇଡେନିଂ କରିବା, ଏସବୁର ଯୋଜନା ଅଛି। ସେଟା ଆମେ ଯାଇକି ଦେଖିଲା ପରେ ତାର DPR ତିଆରି ହେବ, ତାର ଟେଣ୍ଡର ହେବ ଏବଂ କାମ ଆରମ୍ଭ ହେବ।
ସାର୍, ପୂର୍ବରୁ କିଛି ଜାଗାରେ ଗୋଟେ କୋଲ୍ କରିଡରର ପ୍ରସ୍ତାବ ରହିଥିଲା, ପୂର୍ବ ସରକାର ମଧ୍ୟ ରହିଥିଲା, ତାକୁ ବର୍ତ୍ତମାନ ୱାର୍କଆଉଟ୍ ହେଇପାରୁନି। ଯେମିତିକି ମଝିକାଠୁ ନେଇକି ଗୋଟେ ଥିଲା କନେକ୍ଟିଂ।
ମୁଁ କହିଲି, ଏବେ ସ୍ପେସିଫିକ୍ ମୁଁ କହିପାରିବି ନାହିଁ। ଆଜି ଆମେ ଦେଖିଛୁ। ଆମେ ଦେଖିଲା ପରେ ଆମେ ନିଶ୍ଚିତ ରୂପରେ ଆଗାମୀ ସମୟ ପାଇଁ ଆମେ କେମିତି ଏ ପ୍ରକାରର ଯୋଜନା କରିବା, ଯୋଉଟାକି ଆମେ ଏକ୍ଜିକ୍ୟୁଟ୍ କରିପାରିବା।
ସାର୍, ଆପଣ ଏଜୁକେସନ ଭାବୁଛନ୍ତି କି ଯୋଉ ଇସ୍ୟୁଜ ରହୁଛି ଯୋଉ ଟ୍ରାନ୍ସପୋର୍ଟିଂକୁ ନେଇକି, ସେଟା ସଲ୍ଭ ହେଇପାରିବ ବୋଲି ଏବଂ କେବେ ସୁଦ୍ଧା ଏଟା ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ନେବ ବୋଲି?
ସେଥିପାଇଁ ତ ଆମେ ଆସିଛୁ ନା, ଆମେ ସେଥିପାଇଁ ଆସିଛୁ ଦେଖିବା ପାଇଁ କି କେମିତି ଗୋଟେ ୱାର୍କେବଲ୍ ସଲ୍ୟୁସନ୍ ଆମେ ବାହାର କରିପାରିବା, ଗୋଟେ ଟାଇମ୍ ଲାଇନ୍ ଭିତରେ ଆମେ କରିପାରିବା। ତେଣୁ ଆଜି ତ ସବୁ ବିଷୟରେ ଟାଇମ୍ ଲାଇନ୍ କହିହେବ ନାହିଁ, ବଟ୍ ଖୁବ୍ ଶୀଘ୍ର କାମ ଗୁଡ଼ିକ ଆରମ୍ଭ ହେବ।
ସାର୍, ଯେହେତୁ ଛେଣ୍ଡିପଦାରେ 10ରୁ ଅଧିକ କୋଇଲା ଖଣି ଯେହେତୁ ଆଗକୁ ଆସୁଛି ଆହୁରି ଅଧିକ, ସେ ତେଣୁ କେତେଟା କୋଲ୍ କରିଡର ସେଠି କରାଯିବ ନା ଗୋଟିଏ କୋଲ୍ କରିଡର ରହିବ ଯୋଉଥିରେ ସବୁ କୋଇଲା ପରିବହନ?
ନା, ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବି ନାହିଁ। ଆମେ ଯୋଜନା ଯେତେବେଳେ ପୂର୍ଣ୍ଣ ରୂପେଣ ତିଆରି ହେଇଯିବ, ଆପଣମାନେ ଜାଣିଯିବେ। ବହୁତ ବହୁତ ଧନ୍ୟବାଦ।